ଦେଖିଲେ ଆପଣ ସମସ୍ତେ, ମୁଁ ବି ଦେଖିଲି। ଆଜି ଏ ଫାଉଣ୍ଡେସନ୍ ଡେରେ ଟିଜରଟାକୁ ରିଲିଜ୍ କରାହେଲା ଆଣ୍ଡ ଇନଫ୍ୟାକ୍ଟ ଯେଉଁମାନେ ଦେଖିନାହାନ୍ତି, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ।
ଅମର ସେ ପାଣି ପେଟି ଗୋଟେ ରଖ।
ତ ଏଇଟା ଟିପିକାଲି ଦଣ୍ଡକାଳୀ ପୂଜା ଉପରେ ହେଇଛି। ଆଣ୍ଡ ମୁଭିର ସ୍ପେଶାଲିଟି ଯଦି ମୋ ପାଇଁ ମୁଁ କହିବି, ତାହେଲେ ମୋର ବହୁତ ଅଧିକ ଫେଭରେଟ୍ ହେଉଛନ୍ତି ସୂର୍ଯ୍ୟମେଧି, ଯିଏ ମୁଭିରେ ଅଛନ୍ତି। ସୋ ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଯେହେତୁ ମୁଁ ବ୍ରହ୍ମପୁରରୁ ହିଁ ବିଲଙ୍ଗ କରେ, ମୋ ହୋମ୍ ଟାଉନ୍ ଏଇଟା, ତ ମୁଁ ତ ଦଣ୍ଡକାଳୀ ପୂଜା ପିଲାଦିନୁ ଦେଖି ଦେଖି ଆସିଛି। ବଟ୍ ଯେଉଁମାନେ ଜାଣିନାହାନ୍ତି ଦଣ୍ଡକାଳୀ ପୂଜା କ'ଣ, ମାଆଙ୍କ ମହିମା କ'ଣ, ମୋତେ ଲାଗୁଛି କି ସେମାନେ ଏ ମୁଭି ଦେଖି ବହୁତ କିଛି ଜିନିଷ ଜାଣିପାରିବେ। ଆଉ ଯେଉଁମାନେ ବ୍ରହ୍ମପୁରରୁ, ଗଞ୍ଜାମରୁ, ସେମାନେ ତ ଏଇ ଜିନିଷ ରିଲେଟ୍ ମଧ୍ୟ କରିପାରିବେ। ବାକି ଟିଜର ବହୁତ ହି ଭଲ ଥିଲା।
ଯେଉଁ ଫିଲ୍ମ ଯେଉଁମାନେ ଦେଖିବେ, କ'ଣ ଜାଣିବାକୁ ପାଇବେ?
ବହୁତ କିଛି ଜାଣିବାକୁ ପାଇବେ। ଫାର୍ଷ୍ଟ ଅଫ୍ ଅଲ୍, ଏବେ ଓଡ଼ିଶାରେ ମୁଭି ଆଉ ହିରୋ ହିରୋଇନ୍ ବେସ୍ଡ ହେଇକି ନାହିଁ, ଏବେ ମୁଭି ହେଉଛି କଣ୍ଟେଣ୍ଟ ବେସ୍ଡ। ମୁଁ ନିଜେ ଜଣେ ଆର୍ଟିଷ୍ଟ ହିସାବରେ କହୁଛି, ଅଡ଼ିଏନ୍ସ ହିସାବରେ ନୁହଁ। ଏବେ ଲୋକ ଆର୍ଟିଷ୍ଟକୁ ନୁହଁ, ଏବେ ଲୋକ ଦେଖିବାକୁ ଆସୁଛନ୍ତି ବେସିକାଲି କଣ୍ଟେଣ୍ଟ, କି କଣ୍ଟେଣ୍ଟ କେତେ ସୁନ୍ଦର ଅଛି। ତ ଏବେ ମୁଭିର ହିରୋ ହେଉଛି ମୁଭି ନିଜେ, ମାନେ ମୁଭିର ଷ୍ଟୋରି ଲାଇନ୍। ସୋ ଆଶା କରୁଛି ଆପଣମାନେ ବି
କାଙ୍ଗୁଲା ମୁଭି ହେଉଛି ଗୋଟେ ଆମର ଓଡ଼ିଶାର ଗୋଟେ କଲଚରକୁ ନେଇ, ଗଞ୍ଜାମ ମାଟିର ଗୋଟେ କଲଚରକୁ ନେଇ ରିପ୍ରେଜେଣ୍ଟ ହେଇଛି କାଙ୍ଗୁଲା ମୁଭିଟା। ଆଉ ଡେଫିନେଟଲି ମୁଁ ଚାହିଁବି, ଯେତିକି ଓଡ଼ିଶାବାସୀ ଅଛନ୍ତି, ଗଞ୍ଜାମର ଲୋକମାନେ ଅଛନ୍ତି, ସମସ୍ତେ ଯାଇକି ମୁଭିକୁ ଦେଖନ୍ତୁ, ନିଜର କଲଚର ବିଷୟରେ ଜାଣନ୍ତୁ। ଦଣ୍ଡ ନାଚର ଯୋଉ ଅଛି, ଆମର ଯୋଉ ଦଣ୍ଡ ନାଚ ଓଡ଼ିଶା ପ୍ରସିଦ୍ଧ, ଗଞ୍ଜାମ ପ୍ରସିଦ୍ଧ, ତା ବିଷୟରେ ଲୋକମାନେ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ଏଇ ମୁଭି ମାଧ୍ୟମରେ ସମସ୍ତେ ଆମର କଲଚରକୁ ଜାଣନ୍ତୁ। ଆଉ ବହୁତ ସୁନ୍ଦର ମୁଭି ହେଇଛି। ମାନେ ଆଗ ଆମର ଅଲିଉଡ ମୁଭି ଲୋକମାନେ ଦେଖିବାକୁ ପସନ୍ଦ କରୁନଥିଲେ, because of ସେଇ ଜିନିଷ ହିଁ ରିପିଟେଡ ହଉଥିଲା। ବଟ୍ ଏବେ ରିସେଣ୍ଟଲି ନ୍ୟୁ ଜିନିଷ ଗୁଡାକ ଲୋକମାନଙ୍କ ପାଖକୁ ଆସୁଛି, ବହୁତ ନୂଆ ନୂଆ ଜିନିଷ। ତ ଡେଫିନେଟଲି ମୁଁ କହିବି, ଆପଣମାନେ ଆସିକି କାଙ୍ଗୁଲା ମୁଭିକୁ ଦେଖନ୍ତୁ।
ଦଣ୍ଡ ନାଚର ନିୟମ ବହୁତ ନିଆରା। ସେଇଟା ଯଦି ମୁଭି ମାଧ୍ୟମରେ ଦେଖାଯାଉଛି, ତାର ଆହୁରି ବହୁତ ବଢିଆ। ଯୋଉ 21 ଦିନିଆ ଦଣ୍ଡ, 18 ଦିନିଆ ଦଣ୍ଡ, 13 ଦିନିଆ ଦଣ୍ଡ, ନିଶ୍ଚିତ ଏ ମୁଭିଟା ହେଇଛି ମାଙ୍କ ଉପରେ। ସେଥିପାଇଁ ମାଙ୍କର ମହିମା, ମାନେ ଲୋକମାନେ ଜାଣିଛନ୍ତି ମାଙ୍କର ମହିମା କଣ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଉଛନ୍ତି, ଅନ୍ଧ ଚକ୍ଷୁ ଦାନ ପାଉଛନ୍ତି। ଯୋଉ ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିକୁ ଭଜରେ ଯୋଉ ସେ ଡାକରେ ଯୋଉ ପୁରୀ ଉଠୁଛି, ଏ ମୁଭିଟି ବି ଭାବୁଛି ପୁରୀ ଉଠିବ। ଆଉ ମାଙ୍କ ଉପରେ ହେଇଛି।